ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି ମାଛ ପତ୍ରପୋଡ଼ା କରିବା ପାଇଁ ଯାଉଛି। ଏହି ପତ୍ରପୋଡ଼ା ଦେଖିବା ପାଇଁ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚିଙ୍ଗୁଡ଼ି ମାଛରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ପିଆଜ ବଟା, ସୋରିଷ ବଟା ଦେଇକି ମୁଁ ଭଲ ଭାବରେ ଚିଙ୍ଗୁଡ଼ିକି ଗୋଳାଇ ନେଉଛି। ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଶେଷରେ ମୁଁ ସୋରିଷ ତେଲ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଭଲ ଭାବରେ ଏହାକୁ ଗୋଳାଇ ଦେଇଛି। ପତ୍ରପୋଡ଼ା ପାଇଁ ମୁଁ ଏଠି କଦଳୀ ପତ୍ର ବ୍ୟବହାର କରିଛି। ଏବେ କଦଳୀ ପତ୍ର ଉପରେ ମୁଁ ଗୋଳାଇ ରଖିଥିବା ଚିଙ୍ଗୁଡ଼ି ମାଛକୁ ଦେଇଦେଲି। ଏବେ ମୁଁ ଭଲ ଭାବରେ ପତ୍ରକୁ ମୋଡ଼ି।